ନମସ୍କାର, ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା। ଏଇ ଯେଉଁ କଳାକାର ଦିବସ ପାଳନ କରାଯାଉଛି, ଏଇଟା ସାରା ଓଡ଼ିଶାରେ ଆମେ ନିବେଦନ କରିଥିଲୁ। ଗତ ବର୍ଷ ଠାରୁ ଆମେ ଆରମ୍ଭ କରିଛୁ। ଓଡ଼ିଶାର ବିଭିନ୍ନ ଦିବସ ପାଳନ କରାଯାଉଛି, ପ୍ରେମ ଦିବସ, ରୋଜ୍ ଡେ, ଚକୋଲେଟ୍ ଡେ, ପଖାଳ ଦିବସ, ଏମିତି କେତେ କ'ଣ ଦିବସ ପାଳନ କରାଯାଉଛି। କିନ୍ତୁ କଳାକାରମାନଙ୍କ ପାଇଁ, ଯିଏ ଓଡ଼ିଶାର ଦର୍ଶକମାନଙ୍କୁ, ସାରା ଭାରତବର୍ଷର ଦର୍ଶକମାନଙ୍କୁ ଯେଉଁ କଳାକାରମାନେ ହସଉଛନ୍ତି, ତାଙ୍କ ପାଇଁ କୌଣସି ଦିବସ ପାଳନ, ୱାର୍ଲଡ଼ ଥିଏଟର ଡେ ଅଛି, ମନା କରୁନି ମୁଁ, କିନ୍ତୁ କଳାକାର ଦିବସ କିଛି ନାହିଁ। ଆମ ପାଇଁ ଗୋଟେ ଦିନ। ଆମେ କେଉଁଠି ଘର ମିଟିଂ କରୁଛୁ, ଘର ନ ମିଳିଲେ ପାର୍କରେ ବସି ମିଟିଂ କରୁଛୁ। କେଉଁଠି ମିଟିଂ କରିବା ପାଇଁ ପଇସା ନାହିଁ ଆଦାୟ କରି କେଉଁଠି ବସିକରି କା ଛାତ ଉପରେ ବସି ମିଟିଂ କରୁଛୁ। ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଘରର ସମସ୍ୟା ମଧ୍ୟ ଆମ ପାଖରେ ରହିଛି, ଯେଉଁ ପାଇଁ ଆମେ ସରକାରଙ୍କୁ ଆବେଦନ କରୁଛୁ ମଧ୍ୟ ଆମ ଗୋଟେ ଘରଟେ ଏଇ ଭୁବନେଶ୍ୱରରେ ଦିଆଯାଉ କଳାକାରମାନଙ୍କର ରିଫ୍ରେଶମେଣ୍ଟ ପାଇଁ, ତାଙ୍କର ଭଲମନ୍ଦ ପାଇଁ। ବହୁତ କଥା ଆଗକୁ ଅଛି। ଯାହା ବି ହେଉ, ଆମେ ଏଇ ଗୋଟେ ଦିନ ପ୍ରତିବର୍ଷ ଜୁଲାଇ 24 ତାରିଖକୁ କଳାକାର ଦିବସ ରୂପେ ପାଳନ କରିବା ପାଇଁ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଆମେ ଅନୁରୋଧ କରିଥିଲୁ। ଆମର ସୋସିଆଲ ମିଡ଼ିଆରେ ଏବଂ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଗତ ବର୍ଷ ଆରମ୍ଭ କରିଥିଲୁ, ଏଇଟା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛୁ। ଏହାଦ୍ୱାରା ଆମେ ସମସ୍ତେ ଆଜି ପୁରା ଏଠି ଦେଖୁଛନ୍ତି, 100 କଳାକାର ଉପସ୍ଥିତ ପାଖାପାଖି ଅଛନ୍ତି। ଆମେ ଏଇ ଅବସରରେ ରକ୍ତଦାନ ଶିବିର କରିଛୁ, ମାଗଣା ସ୍ୱାସ୍ଥ୍ୟ ଶିବିର କରିଛୁ, ମାନେ ଶରୀର ମାନେ ଟେଷ୍ଟ ପାଇଁ, ବିଭିନ୍ନ ପ୍ରକାର ଟେଷ୍ଟ ପାଇଁ। ତା ସହିତ ଆମେ ଏ ଯେଉଁ ଭ୍ୟାକ୍ସିନ୍ ଡୋଜେସ୍ ଚାଲିଛି, ବୁଷ୍ଟର ଡୋଜ୍, 100 ପିଲାଙ୍କ ପାଇଁ ବୁଷ୍ଟର ଡୋଜ୍ ମଧ୍ୟ ଆରେଞ୍ଜମେଣ୍ଟ କରିଛୁ ଏବଂ ଖାଇବା ପିଇବା, ମୌଜ ମସ୍ତି। ବହୁତ ନିର୍ଦ୍ଦେଶକମାନେ ଆସିଛନ୍ତି, ପ୍ରଯୋଜକମାନେ ଆସିଛନ୍ତି, ଆମ ପାଖରେ ଅଛନ୍ତି, ଯିଏକି ଆମକୁ ତାଙ୍କ ଦିଗ୍ଦର୍ଶନ ଦେଉଛନ୍ତି। ଏବଂ ବିଶେଷ କରି ଯେଉଁ କଳାକାରମାନେ ଆମ ଗହଣରେ ନାହାନ୍ତି, ପ୍ରଖ୍ୟାତନାମା କଳାକାରମାନେ, ତାଙ୍କ ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କଲୁ। ତାଙ୍କ ଫଟୋ କରି ରଖିଛୁ ଆମେ, ତାଙ୍କ ପାଇଁ ଦୀପ ପ୍ରଜ୍ୱଳନ କଲୁ ଏବଂ ଓଡ଼ିଶାର କଳାକାରମାନଙ୍କ ଉନ୍ନତି ପାଇଁ ଆମେ ଆଜି ନାରିକେଳ ମଧ୍ୟ ବାଡ଼େଇକିରି ଜଗନ୍ନାଥ ପ୍ରାର୍ଥନା କଲୁ।
କଳା ସବୁ ପ୍ରକାର ଦିବସ ଅଛି, ଗୋଟେ କଳାକାର ପୁଣି ଦିବସ ନାହିଁ ନା? ସେଥିପାଇଁ ଜୁଲାଇ 24 ଆମେ କଳାକାର ଦିବସ ପାଳନ କରୁଛୁ। ଧୀରେ ଧୀରେ ଯେତେ କଳାକାର ଅଛନ୍ତି ଗୋଟେ ଗର୍ବ କରନ୍ତୁ, ଆଜି ଗୋଟେ ତାଙ୍କର ଦିବସ ସିଏ ପାଳନ କରନ୍ତୁ। ଗୋଟେ ଇଏ ଗୋଟେ କ'ଣ କହିଲେ, ଗୋଟେ କଳାକାର ଗୋଟେ ସବୁବେଳେ ଖୁସିର ମହଲରେ ସେ ରହିବାକୁ ପସନ୍ଦ କରେ, କିନ୍ତୁ ତା ଭିତରେ ବହୁତ ଦୁଃଖ ଥାଏ, ଅନ୍ୟମାନଙ୍କୁ ଖୁସି ଦିଏ। ତ ଗୋଟେ ଦିନେ ସିଏ ଖୁସି ମନଉ, ସେଥିପାଇଁ ଆମେ କଳାକାର ଦିବସ ପାଳନ କରୁଛୁ। କଳାକାରମାନେ ଖୁସି ମନାନ୍ତୁ। ଆଜି ଆମେ ରକ୍ତଦାନ ଶିବିର କରୁଛୁ, ଆଜି ଆମେ ବ୍ଲଡ଼ ଟେଷ୍ଟ ହେଉଛି, ବୁଷ୍ଟର ଡୋଜ୍ ଦିଆଯାଉଛି, ସବୁ କଳାକାରମାନଙ୍କ ପାଇଁ କରାଯାଉଛି। ଆଉ କଳାକାରମାନେ ଯଦି ଖୁସି ରହିବେ, ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ ଆଉ ଇଣ୍ଡଷ୍ଟ୍ରି ଭଲ ସିନେମା।
ପ୍ରଥମ କଥା ହେଲା ହେଉଛି, ଯଦି ନଟିଆ ଭାଷାରେ କହିବି, ଜୟ କଳାକାର, ଜୟ କଳାକାର ଦିବସ। ନମସ୍କାର, ମୁଁ ସ୍ମୃତିରଞ୍ଜନ, ଆପଣମାନଙ୍କର ସେଇ ନଟଖଟ ନଟିଆ। ମୁଁ ଆଜି ବହୁତ ଖୁସି। ଆଜି ହେଉଛି ଜୁଲାଇ 24, କଳାକାର ଦିବସ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସମସ୍ତେ କଳାକାର ଭାଇ ଭଉଣୀମାନେ ମିଶିକି ଏଠି କଳାକାର ଦିବସ ପାଳନ କରୁଛନ୍ତି। ଆଉ ଏଠି ବ୍ଲଡ଼ ଡୋନେସନ୍ର କ୍ୟାମ୍ପ ମଧ୍ୟ ରହିଛି, ବୁଷ୍ଟର ଡୋଜ୍, ଯାହା ବି କିଛି ଏଠି ସବୁ ସିଷ୍ଟମ୍ସ ରହିଛି। ତ ଖୁସି ଲାଗୁଛି, ଯେମିତି ସବୁ ପ୍ରକାର ଦିବସ ଅଛି, ଯେମିତିକି ପଖାଳ ଦିବସ ହେଉ, ସେ ସ୍ୱାଧୀନତା ଦିବସ ହେଉ ବା ଗଣତନ୍ତ୍ର ଦିବସ ହେଉ, ଏମିତି ଅନେକ ଦିବସ ଅଛି। ତ ସେଇଭଳିଆ କଳାକାରଙ୍କର ଗୋଟେ ପରିଚୟ ବା କଳାକାରଙ୍କର ଗୋଟେ ସ୍ୱତନ୍ତ୍ର ଦିନ ପାଳନ ଆମେ ସମସ୍ତେ କରୁଛୁ, ଏଇଟା ନିହାତି ଗର୍ବର କଥା। ଆଉ ମୁଁ ବାର୍ତ୍ତା ଏଇଆ ଦେବି ଯେ କଳାକାର ଦିବସ ହିସାବରେ ବା କଳାକାରଙ୍କ ଉଦ୍ଦେଶ୍ୟରେ, ସମସ୍ତଙ୍କ ଦେହରେ କିଛି ନା କିଛି କଳା ଅଛି। ତ ସେ କଳା ଭିତରେ ନିଜ ଭିତରେ ଲୁଚେଇକି ନ ରଖି ବାହାରକୁ ଆସିବା ଦରକାର, ଟ୍ୟାଲେଣ୍ଟ ଶୋ କରିବା ଦରକାର। ଆଜିକାଲି ତ ମିଡ଼ିଆ, ଭାଷ୍ଟ ମିଡ଼ିଆ ହେଲାଣି, ସୋସିଆଲ ମିଡ଼ିଆ ବହୁତ ହାଇ ହେଲାଣି, ସେଥିରେ ଆମେ ନିଜ କଳାକୁ ପ୍ରଦର୍ଶନ କରିପାରିବା। ଯାହାର ଯେକୌଣସି କ୍ଷେତ୍ରରେ ବି ଟ୍ୟାଲେଣ୍ଟ ଥାଉ ନା କାହିଁକି, ତାକୁ ବାହାରକୁ ଆଣନ୍ତୁ।
ସାଙ୍ଗମାନେ, ଜାଣିଛ, ଆଜି ହେଉଛି କଳାକାର ଦିବସ। ମୁଁ ତ ନିଜକୁ ଗର୍ବ ଅନୁଭବ କରେ କି ମୁଁ ବି ଜଣେ କଳାକାର।
ଆଲେ ଆଲେ, କାଲି ତୁ ନହେଲେ ମୁଁ ବି ତ ତାଙ୍ଗଲ ଅଛି, ଏମିତି କେତେ ଅଟନ୍ତି।
ହୁଁ, ଭଲ ହେଲେ। ଆଉ ସବୁ କଳାକାର ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଏଇ କଳାକାର ଦିବସରେ। ଧନ୍ୟବାଦ।